ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଭେଙ୍କୟା ନାଇଡୁ। ସପକ୍ଷରେ ପଡ଼ିଲା 516, ଗୋପାଳକୃଷ୍ଣ ଗାନ୍ଧୀଙ୍କୁ 244। ମତଦାନ କଲେନି 14 ସାଂସଦ, 11 ଭୋଟ ନାକଚ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଲା ପ୍ରଥମ ଜୀବନ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଲେ 55 ବର୍ଷୀୟ ବ୍ୟକ୍ତି। ସରକାରଙ୍କର ଘୋଷଣା, ମାଗଣାରେ ହେବ ଆକ୍ରାନ୍ତଙ୍କର ଚିକିତ୍ସା। ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ମା ହିଙ୍ଗୁଳା ପଞ୍ଜିକାରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋକୁ ନେଇ ବିବାଦ। ତଦନ୍ତ କରିବେ ଶ୍ରୀମନ୍ଦିର ପ୍ରଶାସନ। ପଣ୍ଡିତ ସଭାକୁ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ଭୁବନେଶ୍ୱରର ବୁଦ୍ଧ ପାର୍କରେ ଯୁବକଙ୍କୁ ମାଡ଼ମରା ଘଟଣାର ତନାଘନା। ଧାରା 164ରେ କୋର୍ଟରେ ଦୁଇ ଯୁବତୀଙ୍କ ବୟାନ ରେକର୍ଡ। କୁଆଡ଼େ ଯିବ ମାମଲା, ତାକୁ ନେଇ ସସ୍ପେନ୍ସ। ବକ୍ସାଇଟ୍ ଖଣି ପାଣିରେ ଚାଷ ଜମିରେ ବାଲିଚର। କାଶୀପୁର ବ୍ଲକରେ ଉଜୁଡ଼ିଲା ଶହ ଶହ ଏକର ଧାନ ଫସଲ। ଉତ୍କଳ ଆଲୁମିନା ବିରୋଧରେ ପ୍ରଶାସନ ନିକଟରେ ଫେରାଦ ହେଲେ ଚାଷୀ। ତୈଳ ବିଶୋଧନାଗାରରୁ ପ୍ରଦୂଷଣ, ନଷ୍ଟ ହେଉଛି ପାନବରଜ, ଉଜୁଡୁଛି ଚାଷୀଙ୍କ ଜୀବିକା। ପାରାଦୀପରେ ଅଧିକାରୀ ସଂଗ୍ରହ କଲେ ପାଣି ଏବଂ ପାନପତ୍ରର ନମୁନା। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏନ୍ଡିଏ ପ୍ରାର୍ଥୀ ଏମ୍ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 785 ସାଂସଦଙ୍କ ମଧ୍ୟରୁ ଆଜି 771 ଜଣ ସାଂସଦ ମତାଧିକାର ସାବ୍ୟସ୍ତ କରିଥିଲେ। ଏଥିରୁ ଭେଙ୍କୟା ନାଇଡୁ 516 ଭୋଟ ପାଇଛନ୍ତି। ଭେଙ୍କୟାଙ୍କ ବିରୋଧରେ ୟୁପିଏରୁ ପ୍ରାର୍ଥୀ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ 244 ଭୋଟ ପାଇ ପରାଜିତ ହୋଇଛନ୍ତି। ସଂସଦର 62 ନମ୍ବର ପ୍ରକୋଷ୍ଠରେ ସକାଳ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ଉଭୟ ରାଜ୍ୟସଭା ଏବଂ ଲୋକସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ 14 ଜଣ ସାଂସଦ ଭୋଟ ଦେଇପାରିନାହାନ୍ତି। ବିଜେପିରୁ ସନୱରଲାଲ ଜାଟ ଏବଂ ବିଜୟ ଗୋଏଲ ଚିକିତ୍ସାଧୀନ ଥିବାରୁ ଭୋଟ ଦେବାକୁ ଆସିପାରିନାହାନ୍ତି। ସେହିପରି କଂଗ୍ରେସର 2, ଆଇୟୁଏମ୍ଏଲ୍ର 2, ତୃଣମୂଳ କଂଗ୍ରେସର 4, ଏନ୍ସିପିରୁ ଜଣେ, ପିଏମ୍କେର ଅମ୍ବ୍ରମଣି ରାମଦୋଷ ଏବଂ 2 ଜଣ ସ୍ୱାଧୀନ ସାଂସଦ ଭୋଟ ଦେଇପାରିନାହାନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଜେଡିୟୁ ଏବଂ ବିଜେଡି ଗୋପାଳକୃଷ୍ଣଙ୍କୁ ସମର୍ଥନ ଦେଇଛନ୍ତି। ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ହୁଅନ୍ତୁ ବୋଲି କାହିଁକି ଚାହୁଁଥିଲା ବିଜେପି? ଏହାପରେ କ'ଣ ଥିଲା ରାଜନୈତିକ ଉଦ୍ଦେଶ୍ୟ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
କାହିଁକି ପସନ୍ଦ ହେଲେ ଭେଙ୍କୟା? ଭେଙ୍କୟାଙ୍କ ବିଶେଷତ୍ୱ କ'ଣ? ଅନ୍ୟମାନଙ୍କଠାରୁ କେମିତି ଅଲଗା ଭେଙ୍କୟା? ଦେଶର ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଭେଙ୍କୟା ନାଇଡୁ। କିନ୍ତୁ ବିଜେପି ଭେଙ୍କୟା ନାଇଡୁଙ୍କୁ କାହିଁକି ଉପରାଷ୍ଟ୍ରପତି କରିବାକୁ ଚାହିଁଲା? ଏହାର ଉତ୍ତର ଅନେକ। ଭେଙ୍କୟାଙ୍କ ନାଁ ଉପରେ ମୋହର ମାରି ବିଜେପି ଗୋଟିଏ ତୀରରେ ଅନେକ ଶିକାର କରିବାକୁ ଯାଉଛି। କେମିତି ତାହା ଆମେ ଆପଣଙ୍କୁ କହିବୁ। ହେଲେ ତା ପୂର୍ବରୁ ଜାଣିନିଅନ୍ତୁ କେମିତି ଥିଲା ଭେଙ୍କୟାଙ୍କ ରାଜନୀତି ଯାତ୍ରା। ବିଧାୟକ ଭାବରେ ଭେଙ୍କୟାଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା ଯେତେବେଳେ ତାଙ୍କୁ ହୋଇଥିଲା 29 ବର୍ଷ। ସେତେବେଳେ 1978ରେ ଉଦୟଗିରିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଭେଙ୍କୟା। 1999ରେ ବାଜପେୟୀ ସରକାରରେ ଭେଙ୍କୟା ହୋଇଥିଲେ ଗ୍ରାମ୍ୟ ବିକାଶ ମନ୍ତ୍ରୀ। 2002ରେ ପ୍ରଥମ ଥର ପାଇଁ ହେଲେ ବିଜେପିର ଜାତୀୟ ସଭାପତି। 2014ରେ ନରେନ୍ଦ୍ର ମୋଦି ସରକାରରେ ଗ୍ରାମ୍ୟ ବିକାଶ, ସୂଚନା ଓ ପ୍ରସାରଣ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୋଇଥିଲେ ଭେଙ୍କୟା। ବିଜେପି ସୂତ୍ର ଅନୁଯାୟୀ ଭେଙ୍କୟାଙ୍କୁ ଉପରାଷ୍ଟ୍ରପତି କରାଇ ବିଜେପି ଭବିଷ୍ୟତରେ ଏକ ବୃହତ୍ ରଣନୀତି ପ୍ରସ୍ତୁତ କରିଛି। ବିଜେପି ଚାହୁଁଥିଲା ରାଜ୍ୟସଭାରେ ନିଜ ଦଳରୁ ଜଣେ ମୁଖିଆ ରୁହନ୍ତୁ, ଭବିଷ୍ୟତରେ ରାଜ୍ୟସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ଜରୁରୀ। ଆଗାମୀ ଦିନରେ ବହୁ ଯୋଜନା ଉପରେ ମୋହର ମାରିବାର ଅଛି। ଏସବୁ କାମରେ ଭେଙ୍କୟା ନାଇଡୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କାରଣ ଉପରାଷ୍ଟ୍ରପତି ହିଁ ରାଜ୍ୟସଭାର ଅଧ୍ୟକ୍ଷ ହୋଇଥାନ୍ତି। ଏହାସହ ବିରୋଧୀ ଦଳଗୁଡ଼ିକ ସହିତ ଭେଙ୍କୟା ନାଇଡୁଙ୍କ ସମ୍ପର୍କ ବେଶ୍ ଭଲ। ତାଙ୍କର ଭାବମୂର୍ତ୍ତି ହିଁ ତାଙ୍କ ପାଇଁ ବଡ଼ ଅସ୍ତ୍ର। କେବେ ବି କୌଣସି ବିରୋଧୀ ଦଳ ନେତାଙ୍କ ସହ ତାଙ୍କର ବ୍ୟକ୍ତିଗତ ବିରୋଧ ନାହିଁ। ରାଜ୍ୟସଭାରେ ସହମତି ବନେଇବା କାମରେ ଆସିବେ ଭେଙ୍କୟା। କେବଳ ଏତିକି ନୁହେଁ, ବିଭିନ୍ନ ଆଞ୍ଚଳିକ ଭାଷା ଉପରେ ଭେଙ୍କୟାଙ୍କ ଦଖଲ ରହିଛି। ଏଥିପାଇଁ ସେ ଅନ୍ୟ ନେତାଙ୍କ ଭିତରେ ବାରି ହୋଇପଡ଼ନ୍ତି। ଏଥିସହିତ ଦକ୍ଷିଣ ଭାରତରେ ସେ ବିଜେପି ପତାକା ଉଡ଼େଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କର୍ଣ୍ଣାଟକରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନରେ ଭେଙ୍କୟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଦୁର୍ନୀତି ମାମଲାରେ ୟେଦୁରପ୍ପାଙ୍କ ନାଁ ଆସିବା ପରେ ଭେଙ୍କୟାଙ୍କୁ କର୍ଣ୍ଣାଟକ ପଠାଯାଇଥିଲା। ବହୁ ଦିନ ଧରି ବେଙ୍ଗାଲୁରୁରେ କ୍ୟାମ୍ପ କରି ବିଜେପି ନେତାଙ୍କୁ ସମ୍ଭାଳିଥିଲେ ଭେଙ୍କୟା ନାଇଡୁ। ଆଉ ଏବେ ଜଣେ କୃଷକଙ୍କ ପୁଅ ଦେଶର ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ଆଉ ତାଙ୍କ ବିଜୟରେ ଉତ୍ସବ ପାଳନ କରୁଛି NDA. Bureau report, ETV news.
ଦେଶର 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭେଙ୍କୟା ନାଇଡୁ। ଭେଙ୍କୟାଙ୍କ ଉପରାଷ୍ଟ୍ରପତି ନିର୍ବାଚନ ପରେ ତାଙ୍କ ବାସଭବନରେ ମଧ୍ୟ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କର ସ୍ୱାବ ପରୀକ୍ଷା ଏବଂ ଚିକିତ୍ସା ମାଗଣାରେ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ପରେ ସନ୍ଧ୍ୟାରେ ରାଜ୍ୟ ସଚିବାଳୟରେ ସ୍ଥିତ ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଏପର୍ଯ୍ୟନ୍ତ 24 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ମେଡିକାଲରେ 16 ଜଣ ଚିକିତ୍ସାଧୀନ ରହିଛନ୍ତି। ଏଥିସହ ସ୍ୱାଇନ୍ ଫ୍ଲୁ ନେଇ ଜନସାଧାରଣ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରତିଦିନ ସ୍ଥିତି ସମୀକ୍ଷା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବୈଠକରେ ଶାସନ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ଡିଏ ପ୍ରାର୍ଥୀ ଏମ୍ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 785 ସାଂସଦଙ୍କ ମଧ୍ୟରୁ ଆଜି 771 ଜଣ ସାଂସଦ ମତାଧିକାର ସାବ୍ୟସ୍ତ କରିଥିଲେ। ଏଥିରୁ ଭେଙ୍କୟା ନାଇଡୁ 516 ଭୋଟ ପାଇଛନ୍ତି। ଭେଙ୍କୟାଙ୍କ ବିରୋଧରେ ୟୁପିଏରୁ ପ୍ରାର୍ଥୀ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ 244 ଭୋଟ ପାଇ ପରାଜିତ ହୋଇଛନ୍ତି। ସଂସଦର 62 ନମ୍ବର ପ୍ରକୋଷ୍ଠରେ ସକାଳ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ଉଭୟ ରାଜ୍ୟସଭା ଏବଂ ଲୋକସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ 14 ଜଣ ସାଂସଦ ଭୋଟ ଦେଇପାରିନାହାନ୍ତି। ବିଜେପିରୁ ସନୱରଲାଲ ଜାଟ ଏବଂ ବିଜୟ ଗୋଏଲ ଚିକିତ୍ସାଧୀନ ଥିବାରୁ ଭୋଟ ଦେବାକୁ ଆସିପାରିନାହାନ୍ତି। ସେହିପରି କଂଗ୍ରେସର 2, ଆଇୟୁଏମ୍ଏଲ୍ର 2, ତୃଣମୂଳ କଂଗ୍ରେସର 4, ଏନ୍ସିପିରୁ ଜଣେ, ପିଏମ୍କେର ଅମରମଣି ରାମଦୋଷ ଏବଂ 2 ଜଣ ସ୍ୱାଧୀନ ସାଂସଦ ଭୋଟ ଦେଇପାରିନାହାନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଜେଡିୟୁ ଏବଂ ବିଜେଡି ଗୋପାଳକୃଷ୍ଣଙ୍କୁ ସମର୍ଥନ ଦେଇଛନ୍ତି।
सभी सम्मानित सांसदों से आग्रह होगा, एक एक करके आप मिलते हुए नीचे की ओर उतर जाएं। एक एक करके मिलते हुए नीचे की ओर। एक एक करके सभी मित्रों से आग्रह है, सांसद मित्रों से आप धीरे धीरे उतरते जाएं, धीरे धीरे उतरते जाएं।
अरे भाई साहब पीछे हटो।
कृपया केवल सांसद।
सारा एंगल खराब हो रहा है यार।
ଶ୍ରୀମନ୍ଦିର ଆଇନର ଅବମାନନା, ସାର୍ବଜନୀନ ହେଲା ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ।
ଶ୍ରୀଜଗନ୍ନାଥ ମା ହିଙ୍ଗୁଳା ପଞ୍ଜିକାରେ ପ୍ରକାଶିତ ହୋଇଛି ଫଟୋ। ମା ବିମଳାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ମୁକ୍ତି ମଣ୍ଡପ ପଣ୍ଡିତ ସଭା କାର୍ଯ୍ୟାଳୟ ଭିତର ଫଟୋ ବି ରହିଛି। କିଏ ଫଟୋ ଉଠାଇଲା ଏବଂ ସୁରକ୍ଷାକୁ ଅଣଦେଖା କରି ଏସବୁକୁ କେମିତି ପଞ୍ଜିକାରେ ପ୍ରକାଶିତ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାର ଆଭ୍ୟନ୍ତରୀଣ ଯାଞ୍ଚ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ହେଲେ ପଣ୍ଡିତ ସଭାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ଆଇନର ଖୋଲାଖୋଲି ଉଲ୍ଲଂଘନ, ନୀତି ନିୟମ ପରମ୍ପରାକୁ ବେଖାତିର କରି ସାର୍ବଜନୀନ କରାଗଲା ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ। ଶ୍ରୀ ଜଗନ୍ନାଥ ମା ହିଙ୍ଗୁଳା ପଞ୍ଜିକାରେ ଏ ଫଟୋଗୁଡ଼ିକ ପ୍ରକାଶିତ ହୋଇଛି। ଏଥିମଧ୍ୟରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟାଳୟ, ସାଧାରଣ ସମ୍ପାଦକ, ଗଣନକାରୀ ଏବଂ ପଞ୍ଜିକାର ମୁଖ୍ୟ ପରାମର୍ଶଦାତା ବସିଥିବା ଫଟୋ ରହିଛି। ଶ୍ରୀମନ୍ଦିରରେ ଫଟୋ ଉତ୍ତୋଳନ ମନା ଥିବାବେଳେ ଏସବୁ ଫଟୋ କେମିତି ଉଠାହେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ପଣ୍ଡିତ ସଭାର କାର୍ଯ୍ୟକାରିଣୀ ସଦସ୍ୟ।
ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନାର ବିଷୟ ହେଇଛି ଯେ ଯଦି ଆମେମାନେ ସାଧାରଣତଃ ମୋବାଇଲ ନେଇକରି ମନ୍ଦିର ଭିତରକୁ ଯାଇପାରୁନୁ, ତାହେଲେ କ୍ୟାମେରା ତା ଭିତରକୁ ଯାଇ ଫଟୋ ଉଠେଇକରି ବର୍ତ୍ତମାନ ବାହାରେ ବିକ୍ରି ହେଉଛି କେମିତିକା?
ଶ୍ରୀମନ୍ଦିର ଭିତର ଫଟୋ ପ୍ରକାଶିତ ହେବା ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଛଡ଼ା ଏ ଫଟୋ କିଏ ଉଠାଇଲା, ଫଟୋରେ ଥିବା ପଣ୍ଡିତ ସଭାର ସମ୍ପାଦକଙ୍କ ଜାଣତରେ ଫଟୋ ଉତ୍ତୋଳନ ହୋଇଛି କି, ଏସବୁର ଯାଞ୍ଚ ହେବା ଜରୁରୀ ବୋଲି କହିଛନ୍ତି ବରିଷ୍ଠ ଦଇତାପତି। ଏହାଛଡ଼ା ଶ୍ରୀମନ୍ଦିର ଭିତର ଫଟୋକୁ ପଞ୍ଜିକାରେ ସ୍ଥାନ ଦେଇ ଏହାକୁ ବିକ୍ରି କରିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଲୋକସମ୍ପର୍କ ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଜାଣତରେ ହୋଇଥିଲେ କାରଣ ଦର୍ଶା ନୋଟିସ୍ ଜାରି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଇଟା ଅତି ଦୁଃଖଦୀୟ ନିନ୍ଦନୀୟ କଥା। ତେଣୁକରି ଏଠି ନିଶ୍ଚିତ ଭାବରେ ସେଇମାନେ ସମ୍ପୃକ୍ତ ଥିବେ ଯେଉଁମାନେ ତାଙ୍କ ପଞ୍ଜିକା ଭିତରେ ଏ ଜିନିଷ କାଢ଼ିଛନ୍ତି। ତେଣୁକରି ମୁଖ୍ୟ ପ୍ରଶାସକ ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାକୁ ଅନୁସନ୍ଧାନ କରି ଦେଖିବା, ଯଦି କେଉଁ ସୋର୍ସରୁ କେମିତି ଯଦି ସେଇଟା ଯାଉଥିବ, ତାକୁ ଯଦି ଜଣାପଡ଼ିବ ତ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପଞ୍ଜିକାରେ ପ୍ରକାଶିତ ଶ୍ରୀମନ୍ଦିର ଭିତର ଫଟୋ ହଟାଇବା ଏବଂ ଆଇନ ଖିଲାପ ପାଇଁ ଏହାର ପ୍ରକାଶକ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
Park ଭିତରେ ଯୁବକଙ୍କୁ ଦୁଇ ଯୁବତୀଙ୍କର ମାଡ଼। ଏ ଭିଡିଓ ଭାଇରାଲ ହେବା ପରେ ଆଗକୁ ଯାଇଛି ମାମଲା। ଥାନାକୁ ଯାଇ ମାମଲା ପହଞ୍ଚିଛି କୋର୍ଟରେ। ଦୁଇ ଯୁବତୀଙ୍କର ଅଭିଯୋଗ ପରେ କୋର୍ଟରେ ରେକର୍ଡ ହୋଇଛି 164 ବୟାନ। ଏବେ ପ୍ରଶ୍ନ, କୁଆଡ଼େ ଯିବ ଆଇନ, କିଏ ଦୋଷୀ ସାବ୍ୟସ୍ତ ହେବେ?
ପାର୍କରେ ଯୁବକଙ୍କୁ ମାଡ଼ମରା ଘଟଣାରେ କୁଆଡ଼େ ଯିବ ଆଇନ? ଥାନାକୁ ନଯାଇ ପ୍ରଥମେ କୋର୍ଟଙ୍କ ଆଶ୍ରିତ ହେଲେ ପୀଡ଼ିତ ଯୁବକ। ସିଆରପିସି ଧାରା 156(3) ଅନୁଯାୟୀ ଇନଫୋସିଟି ଥାନାକୁ ତଦନ୍ତ ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହାପରେ ଆକ୍ରମଣକାରୀ ଦୁଇ ଯୁବତୀଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି ଯୁବକ। ଆଇନଜୀବୀଙ୍କ ମତରେ ନିର୍ଯାତନା ଭିଡିଓ ଭାଇରାଲ ହୋଇଥିବାରୁ ଏଥିରେ IT act ଲାଗିପାରେ। ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ।
ସେ ଗୋଟେ କେସ୍ ଫାଇଲ୍ କଲେ 500 and 501/66, 66, 67 ଏର ଗୋଟେ କେସ୍ କଲେ, IT ଆକ୍ଟରେ ଗୋଟେ କେସ୍ କଲେ, ଯେଉଁଥିରେ କି ମଧ୍ୟ ଯଦି ଏଇଟା ଏଭିଡେନ୍ସ ଯଦି ୱେଲ୍ ଏଷ୍ଟାବ୍ଲିଶ ହୁଏ, ଏଥିରେ ମଧ୍ୟ 3 ବର୍ଷ ସଜା ଅଛି ଓ ଲକ୍ଷେ ଟଙ୍କା ମଧ୍ୟ ଫାଇନ୍ ଅଛି।
ଦୁଇ ଯୁବତୀଙ୍କ ପକ୍ଷରୁ ବି ରୁଜୁ ହୋଇଛି ମାମଲା। କୋର୍ଟରେ 164 ଧାରାରେ ରେକର୍ଡ ହୋଇଛି ବୟାନ। ଯୁବତୀଙ୍କ ଏଫଆଇଆର୍ ଆଧାରରେ ଲାଗିଛି ଯୌନ ନିର୍ଯାତନା, ଠକାମି, ଧମକ ଚମକ ଭଳି ଦଫା। ଯଦି ଯୁବତୀଙ୍କ ଅଭିଯୋଗ ସତ ପ୍ରମାଣିତ ହୁଏ ଆଉ ଯୁବକ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ତାଙ୍କୁ ମଧ୍ୟ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଏଭଳି ଆଶଙ୍କା ବି ରହିଛି ଯେ ଉଭୟ ପକ୍ଷ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି।
ଗୋଟେ ଝିଅ ଗୋଟେ ପାର୍କରେ ଗୋଟେ ପୁଅକୁ ମାରିବାର କାହିଁକି ରିଜିନଟା କାହିଁକି ଆସିଲା? ସେ ଝିଅକୁ ସେ ପୁଅ ସେତିକି ହଇରାଣ କରିଛି ବୋଲି ସେ ପୁଅ ତାକୁ ମାରିଲା ନା? ହଠାତ୍ କ'ଣ ଗୋଟେ ଝିଅ ଯାଇକି ଖାଲି ପୁଅଟାକୁ ଡାକିକି ଆଣିକି ମାରିଦେଉଥିଲା କି? ତେଣୁ କ'ଣ କିଏ କାହାକୁ ବନ୍ଧାଯିବ, କ'ଣ ହେବ, ସେଟା ତ ଆଇନ କହିବ।
ସେ ଝିଅ ଚିତ୍କାର କରି କହୁଛି ଯେ ମୋର ସମସ୍ତ ଇଜ୍ଜତ ମହତ ପୁଅ ପିଲା ନେଇଛି। ସେ ପୁଅ ସେ ଜାଗାରେ ନୀରବ ରହୁଛି, କିଛି ପ୍ରତିବାଦ କରୁନି ଏବଂ ଝିଅ ତରଫରୁ ଝିଅ ବାଡ଼ଉଛି ଏବଂ ତା ପାଇଁ ସାଧାରଣ ପୁରୁଷ ବନ୍ଧୁ ବି ବାଡ଼ଉଛନ୍ତି। ତେଣୁ ଆଇନକୁ ସମସ୍ତେ ହାତକୁ ନେଇଛନ୍ତି। ନିଶ୍ଚିତ ଭାବରେ ଉଭୟ ଦଣ୍ଡିତ ହେବା ଦରକାର। ଉଭୟଙ୍କୁ ପ୍ରାଇମା ଫେସି ଯଦି ତାକୁ ଆମେ ବର୍ତ୍ତମାନ ମାନି ନେବା ଯେ ସେ ଭାଇରାଲ ଭିଡ଼ିଓ ସତ୍ୟ, ତାହେଲେ ପ୍ରାଇମା ଫେସି ଉଭୟଙ୍କ ବିରୁଦ୍ଧରେ ରହୁଛି।
ଥାନାରୁ କୋର୍ଟ, ଏଫଆଇଆର୍ରୁ ମାନହାନି ମକଦ୍ଦମା, ଦୁଇ ପକ୍ଷ ଆଡୁ ବଳିଷ୍ଠ ଏବଂ ସଙ୍ଗୀନ ଅଭିଯୋଗ। କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଅଡୁଆରେ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ETV news.
ଚାଷୀଙ୍କ ପାଇଁ କାଳ ସାଜିଛି ଖଣି। ଶହ ଶହ ଏକର ଏକର ଫସଲ ଉଜାଡ଼ି ଦେଇଛି ଖଣିର ପାଣି। ଉତ୍କଳ ଆଲୁମିନା ବକ୍ସାଇଟ୍ ଖଣି ଯୋଗୁଁ ରାୟଗଡ଼ା କାଶୀପୁର ବ୍ଲକର ଅନେକ ଜମି ଏବେ ବାଲିଚର। ଏହାକୁ ନେଇ ଚିନ୍ତାରେ ଚାଷୀକୂଳ।
ସବୁଜ କ୍ଷେତ ଏବେ ବାଲିଚର। ଜମିରେ ଚାଖଣ୍ଡେ ଉଚ୍ଚର ଗୋଡ଼ି ଆଉ ମାଟିର ବହଳ ଆସ୍ତରଣ। ଧାନ ଜମି ଯାଇଛି। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇକ କୁପାଖାଲ ଗାଁର ଚାଷ ଜମି। ଲଗାଣ ବର୍ଷା ଯୋଗୁଁ ବକ୍ସାଇଟ୍ ଖଣିର ପାଣି, ପଥର ଓ ବାଲି ଆସି ଚାଷ ଜମିରେ ମାଡ଼ିଯାଇଛି। ଦୋରାଗୁଡ଼ାରେ ବାଫଲାମାଳି ପାହାଡ଼ରୁ ଖଣି ଖନନ କରାଯାଉଛି। ଆଉ ସେହି ଖଣି ଉତ୍ତୋଳନ କରୁଥିବା ପାହାଡ଼କୁ ଲାଗି ପାଇକ କୁପାଖାଲ ଗାଁ। ଏବେ ଖଣିର ବାଲି ଓ ପଥର ଯୋଗୁଁ ନଷ୍ଟ ହୋଇଯାଇଛି ଏ ବର୍ଷର ଫସଲ।
ଯେଉଁ ଦିନଠାରୁ କମ୍ପାନୀ ଚାଲିଲା, ସେଦିନଠାରୁ ସେ ଡଙ୍ଗର ପାହାଡ଼ କାଟିଦେଇ, ରାସ୍ତାଘାଟ କାଟି ଦେଇକରି ସେ ମାଇନ୍ସର ପାଣି ଛାଡ଼ି ଦେଇ ଆମର ଡଙ୍ଗର ପାହାଡ଼ ସବୁ ସେ ଜାଗାରେ ଭାସି ଯାଇ ସେ ମାଇନ୍ସର ପାଣି ଆସି ଆମର ବିଲ ଜମିରେ ନଷ୍ଟ ହେଇଯାଉଛି, ବାଲି ପଡ଼ୁଛି, ପଥର ପଡ଼ୁଛି।
ସେ ଗାତ କରିଛନ୍ତି, ସେ ଗାତର ପାଣି ମାଟି ଆସିକରି, ବିଷାକ୍ତ ପାଣି ଆଉର ମାଟି ଆସିକରି ବିଲରେ ପଶି ଯାଉଛି ଆଉ ଚାଷ ବେଶୀ ବେଶୀ କ୍ଷତି ହେଇଯାଉଛି। ଆମେ ବଞ୍ଚବା ପାଇଁ ଅସୁବିଧା ହେଇଯାଉଛି।
କେବଳ ପାଇକ କୁପାଖାଲ ଗାଁ ନୁହେଁ, ବାଫଲାମାଳି ପାହାଡ଼ ନିକଟରେ ଥିବା କରଞ୍ଜା କୁପାଖାଲ, ମାଲିଗାଁ, ଦୁଦ୍ରାଫାସ ଓ ଦୁର୍ମୂର୍ତ୍ତି ଗାଁର ଚାଷ ଜମି ମଧ୍ୟ ବାଲିଚର ପାଲଟିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ। ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ଅନୁଧ୍ୟାନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ।
ଏ ବିଷୟରେ ତ ଆମ ପାଖକୁ କୌଣସି କମ୍ପ୍ଲେନ୍ ଆସିନି। ମୁଁ ଆପଣମାନଙ୍କ ଠାରୁ ଏ କମ୍ପ୍ଲେନ୍ ବିଷୟରେ ମୁଁ ଜାଣୁଛି। ତଥାପି ମୁଁ ତହସିଲଦାର କାଶୀପୁରଙ୍କୁ ମୁଁ ସରଜମିନ ତଦନ୍ତ କରିକି ତାର ଯାହା ଅଛି ପ୍ରକୃତ ବାସ୍ତବ ଚିତ୍ର କ'ଣ ସେସବୁ ଡିଟେଲ୍ସ ଦେବା ପାଇଁ କହିବି। ଦେଲା ପରେ ଆମେ ତାଙ୍କୁ ଡିରେକ୍ସନ୍ ଦେବୁ ଯେ ଯାହା ପ୍ରୋଭିଜନ୍ ଅଛି ଆଜ୍ ପର୍ ଗାଇଡ଼ଲାଇନ୍ସ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ।
ଉଜୁଡ଼ିଗଲା ଫସଲ, ଏବେ ପରିବାର କେମିତି ପୋଷିବେ ତାକୁ ନେଇ ଚିନ୍ତାରେ ଚାଷୀକୂଳ।
ଜମି ଥାଇ ଜମିହରା ହୋଇଯାଇଛନ୍ତି ପାଇକ କୁପାଖାଲ ଗ୍ରାମର ଚାଷୀ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। କାଶୀପୁର ବ୍ଲକରୁ ନିରଞ୍ଜନ ପାଳ, ETV news.
ପରବର୍ତ୍ତୀ ଖବରକୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ଯୋଗୁଁ ବିପନ୍ନ ହେଲେଣି ପାରାଦୀପର ପାନ ଚାଷୀ। ନଷ୍ଟ ହେଉଛି ପାନ ବରଜ, ଜଳିଯାଉଛି ପାନପତ୍ର। ଏପରିକି ଦିବ୍ୟାଙ୍ଗ ଶିଶୁ ଜନ୍ମ ହେଉଥିବା ନେଇ ହୋଇଛି ଅଭିଯୋଗ। ସେପଟେ ପ୍ରଦୂଷଣ ବୋର୍ଡ ଅଧିକାରୀ ସଂଗ୍ରହ କରିଛନ୍ତି ପ୍ରଦୂଷିତ ପାଣି ଏବଂ ପାନପତ୍ରର ନମୁନା।
ଶିଳ୍ପାୟନର ସ୍ୱପ୍ନ ନେଇ ପାରାଦୀପରେ ପ୍ରତିଷ୍ଠା ହେଲା ତୈଳ ବିଶୋଧନାଗାର। ଆଶା ଥିଲା ସ୍ଥାନୀୟ ଅଞ୍ଚଳରେ ହେବ ବିକାଶ। ହେଲେ ଶହ ଶହ ପାନଚାଷୀଙ୍କ ପାଇଁ ଏହା ପାଲଟିଛି ଅଭିଶାପ। କାରଖାନାର ରାସାୟନିକ ଗ୍ୟାସ୍ ପ୍ରଭାବରେ ପାନ ବରଜ ନଷ୍ଟ ହେବା ସହ ପାନପତ୍ର ପୋଡ଼ିଯାଉଛି। ଦୂଷିତ ଜଳର ପ୍ରଭାବରେ ଲୋକମାନେ ନାନା ରୋଗର ଶିକାର ହେଉଛନ୍ତି। ଏନେଇ ପ୍ରଦୂଷଣ ବୋର୍ଡ ନିକଟରେ ହୋଇଛି ଅଭିଯୋଗ।
ଏଇ ଏରିଆ ସମ୍ପତ୍ତି ବାରି ଗୁଡ଼ାକ ଶାଗ ମାଛ ଦରରେ ନେଇଯାଇକି ବର୍ତ୍ତମାନ ରିଫାଇନାରୀ ହେଲା ଦିନଠାରୁ ଆମର ଗଡ଼ିଆ ପୋଖରୀ ପାଣି, ଆମ ଟ୍ୟୁବୱେଲ୍ ଯେତେକ ସମସ୍ତଙ୍କର ନଷ୍ଟ, ପାଣି ସବୁ ଲୁଣି, ଏକରେ ପାଣି ଟୋପା ପାଇପାରୁନୁ।
ପାନ ବର୍ଜ୍ୟ, ଧାନ ଆଉ ମୀନ ଇଏ ଯେଉଁ ଫସଲ ଫସଲା କରି ଚଳୁଥିଲୁ, କିନ୍ତୁ ତା ଦେହରେ କ'ଣ ମାଛ ତ ହେବାର ନାହିଁ। ଆଉ ପାନ ବର୍ଜ୍ୟରେ ଚଳୁଥିଲୁ, ପାନ ବର୍ଜ୍ୟ ବିଶେଷ ବହୁତ କ୍ଷତି ହେଇଯାଉଛି। ଇଏ ଗ୍ୟାସ୍ ବାଜିକିରି ପାନ ବର୍ଜ୍ୟ କ୍ଷତି ହେଇଯାଉଛି।
ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଏହାରି ପ୍ରଭାବରେ ଦିବ୍ୟାଙ୍ଗ ଶିଶୁ ଜନ୍ମ ନେଉଥିବା ଅଭିଯୋଗ ହେଉଛି। କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜୀବନ ଜୀବିକା ସମସ୍ୟା ବି ଦେଖାଦେଉଛି। ଅଭିଯୋଗ ପରେ ପ୍ରଦୂଷଣ ବୋର୍ଡର ଏକ ପ୍ରତିନିଧି ଦଳ ସଂଗ୍ରହ କରିଛି ପାଣି ଏବଂ ପାନପତ୍ର ନମୁନା।
ଆମର ମାନେ ଏଡ଼େ ହାତେ ଆମେ ପୀଡ଼ିତ, ଗଛ ବୃକ୍ଷ ଫୁଲ ଫଳ ତ ଯାହା ନଷ୍ଟ ହେଉଛି ହେଉଛି, ଯାହାଫଳରେ କି ଆମର ଯିଏ ଆଗାମୀ ଆମର ଭବିଷ୍ୟତ ଯୋଉ ଛୁଆ ପିଲା କି ଆମେ ସଂସାର ଗଢ଼ିବାକୁ ଆସିଛୁ କି ଭଲ ମନ୍ଦ, ଆମର ତ ପିଲା ବିକଳାଙ୍ଗ ହେଲେ ଆମର ଆଉ ଭବିଷ୍ୟତ କ'ଣ?
ଗାଁ ଲୋକମାନେ ବି ଖୁସିରେ ରହିବେ, ପ୍ଲସ୍ ପ୍ଲାଣ୍ଟ ବି ଚାଲିବ। ଦୁଇଟାର ଗୋଟେ ସଲ୍ୟୁସନ୍ କାଢ଼ିବୁ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ବି ମିଟିଂ କରିକି ତାର ଗୋଟେ ଆମ ହାୟର ଅଧିକାରୀ ଯିଏ ଅଛନ୍ତି ମେମ୍ବର ସେକ୍ରେଟାରୀ, ତାଙ୍କ ସାଙ୍ଗରେ ମିଟିଂ କରିକି ତାର ଗୋଟେ ସଲ୍ୟୁସନ୍ କଢ଼ାହବ।
ରାସାୟନିକ ଗ୍ୟାସ୍ ପ୍ରଭାବରେ ପାନଚାଷୀ ମହଲରେ ଖେଳିଲାଣି ଆତଙ୍କ। ପାରାଦୀପରୁ ପିନାକୀ ମହାନ୍ତି, ETV news.
Deogarh ପୌର ପରିଷଦ 1 ନମ୍ବର ଏବଂ 9 ନମ୍ବର ୱାର୍ଡ ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। 1 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଅହିଂସା ନାୟକ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ବସନ୍ତ କୁମାର ବେହେରାଙ୍କୁ ହରାଇଛନ୍ତି ଅହିଂସା। ସେହିପରି 9 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ କୁଳଚନ୍ଦ୍ରମା ହସ୍ତି ମଧ୍ୟ ବିଜୟୀ ହୋଇଛନ୍ତି।
ବିଜେପି ପ୍ରାର୍ଥୀ ରାଜକୁମାର ମୁଣ୍ଡାଙ୍କୁ ପରାସ୍ତ କରିଛନ୍ତି କୁଳଚନ୍ଦ୍ରମା।
120ର ସ୍ୱପ୍ନ ଦେଖିଲେ ହେବନି, ତାହେଲେ ତ ବୁଝିବାକୁ ପଡ଼ିବ ଯେ ସେ 120 ଭିତରେ ଯେଉଁ 27 ଜଣ ସେ ତାଙ୍କ ସ୍ୱପ୍ନ ଭିତରେ ନାହାନ୍ତି, ସେ ଏମାନେ କ'ଣ ସବୁ ସେଇ 27 ଜଣ ତାଲିକାରେ ଅଛନ୍ତି ନା 120 ତାଲିକାରେ ଅଛନ୍ତି? ଲୋକମାନେ ନବୀନ ପଟ୍ଟନାୟକଙ୍କ ସାଥିରେ ହିଁ ଅଛନ୍ତି, ଇଏ ଅପପ୍ରଚାର ଇଏ ଅହଙ୍କାର ସାଥିରେ ନାହାନ୍ତି।
ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।